କାରଣ ରହିଛି ଆଜି ଟିପିସି ବାଲା କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆପଣ ପୁଣି ଧାରଣାକୁ ଓହ୍ଲେଇଛନ୍ତି?
ନାଇଁ, ଆଜି ଆକ୍ଚୁଆଲି ଆମେ ଧାରଣା ନୁହଁ, ଆଜି ଗୋଟେ ଦାବିପତ୍ର ଦେଉଛୁ। ଆଉ ଦାବିପତ୍ର କାରଣ ହେଲା କ'ଣ ନା, ଆମର ଏଇ ଯେଉଁ ଟାଟା ଅଧୀନରେ ଚାରିଟି ଯାକ ଯେଉଁ ରହିଲା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ତା ଅଧୀନରେ ଆମର ଯେଉଁ ସ୍ଥାୟୀ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ଯେହେତୁ ଚାକିରି ନଥିଲା ସେମାନେ ବିଭିନ୍ନ ଜୋନ୍ରେ ନିଯୁକ୍ତି ପାଇଛନ୍ତି। କିନ୍ତୁ 2020 ମସିହା ପରଠାରୁ ଟାଟା ଗୋଟିଏ କମ୍ପାନୀ ଚାରିଟା ଯାକ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ନେଲା ପରେ ଯେଉଁ କର୍ମଚାରୀମାନେ ନିଜ ଘରଠାରୁ ବହୁତ ଦୂରରେ ରହିଛନ୍ତି, ସେମାନଙ୍କ ମନରେ ଗୋଟେ ଆଶା ଜନ୍ମିଛି କି କମ୍ ସେ କମ୍ ଏଇ ଯେଉଁ ଇଣ୍ଟର ଜୋନ୍ ଟ୍ରାନ୍ସଫର୍ ପଲିସି ହେଲେ ସେମାନେ ତାଙ୍କ ଯେଉଁ ବୁଢ଼ା ବାପା ମାଆକୁ ଛାଡ଼ି କିଏ 500 600 କିଲୋମିଟର ଦୂରରେ ସମସ୍ତେ ରହୁଛନ୍ତି, ସେମାନେ ନିଜ ନିଜ ଜୋନ୍କୁ ଆସିପାରିବେ। ତେଣୁ ଆଜି ଆମେ ଗୋଟେ ଏକତ୍ରିତ ହେଇ ଗେଟ୍ ମିଟିଂ କରି ଟାଟାର ସିଓଙ୍କୁ, ଆମର ଟିପିସିଓଡିଏଲ୍ ସିଓଙ୍କୁ ଆଜି ଗୋଟେ ଦାବିପତ୍ର ଦେଉଛୁ, ଆମର ଏଇ ଯେଉଁ କର୍ମଚାରୀମାନଙ୍କର ଦୁଃଖ ଶୁଣିବା ପାଇଁ। କାରଣ ତାଙ୍କ ବୁଢ଼ା ବାପା ମାଆଙ୍କ ସେବା କରିପାରୁନାହାନ୍ତି, ଘରେ ପିଲାମାନଙ୍କର ପାଠପଢ଼ାକୁ ମଧ୍ୟ ଧ୍ୟାନ ଦେଇପାରୁନାହାନ୍ତି, ସାମାଜିକ ଯେକୌଣସି ପର୍ବପର୍ବାଣୀ ମଧ୍ୟ ସେମାନେ ଯୋଗ ଦେଇପାରୁନାହାନ୍ତି। ତେଣୁ ସେ ଦୁଃଖକୁ ଦୂର କରିବା ପାଇଁ ଆମେ ସମସ୍ତେ ଜାଣିଛେ ଟାଟା ଗୋଟିଏ ଆଦର୍ଶ କମ୍ପାନୀ ବୋଲି ସମସ୍ତେ ଜାଣିଛେ। ତେଣୁ ସେ ନିଶ୍ଚିନ୍ତ ଭାବେ କର୍ମଚାରୀଙ୍କ ଦୁଃଖ ଶୁଣି ଏ ଯେଉଁ ଇଣ୍ଟରଜୋନ୍ ଟ୍ରାନ୍ସଫର୍ ପଲିସି ଆମେ ଆଗରୁ ମଧ୍ୟ ଆଲୋଚନା କରୁଛୁ। ତେଣୁ ଆଜି ବିଧିବଦ୍ଧ ଭାବେ ଦାବିପତ୍ର ଦେଉଛୁ। ଏ ଦାବିପତ୍ର ଦେବା କାର୍ଯ୍ୟକ୍ରମ ଚାରିଟି ଯାକ ଜୋନ୍ରେ ଚାଲିବ, ଏଇ ମାସ ତମାମରେ ଆମେ ଦେବୁ। ତେଣୁ ଏଇ ଦାବି ନେଇ ଆଜି ଆମେ ଗେଟ୍ ମିଟିଂ କରୁଛୁ ଏବଂ ଦାବିପତ୍ର
ଆପଣ କେତେ ଜଣ କର୍ମଚାରୀ ଅଛନ୍ତି ଆପଣ?
ଏଇ ଯେଉଁ ଇଣ୍ଟରଜୋନ୍ ଟ୍ରାନ୍ସଫର୍ ପାଇଁ ପାଖାପାଖି 500ରୁ 600 ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଘରଟା ଦୂରରେ ଅଛନ୍ତି। ଏଥିରୁ ଗୋଟିଏ କମ୍ପାନୀକୁ କିଛି ଯିବେ, ସେ କମ୍ପାନୀକୁ କିଛି ଆସିବେ। ତେଣୁ ଆ ଦେହରେ ଆମର ଯେଉଁ ଦୈନନ୍ଦିନ ଯେଉଁ କାର୍ଯ୍ୟରେ କୌଣସି ବାଧା ହେବ ନାହିଁ, ଟାଟା ପାୱାର ହେବନି। ତେଣୁ ଏଇଟା ଯଦି ଟାଟା ପାୱାର ଗୋଟେ ବଡ଼ପଣ ଦେଖେଇ କରେ, ତାହେଲେ କର୍ମଚାରୀମାନେ ଖୁସି ହେବା ସହିତ ତାଙ୍କର ବୁଢ଼ା ବାପାମାନେ ଆଶୀର୍ବାଦ ଦେବେ।
ପରିଚୟଟା?
ମୋ ନାଁ ଶଙ୍କର୍ଷଣ ବିଶ୍ୱାଳ, ମୁଁ ଜଣେ ଲାଇନମ୍ୟାନ୍।
ଆଚ୍ଛା, ଆପଣ ଟିପିସି ବାଲା ଅଫିସ ଆପଣ ଆଗରେ ଯେଉଁ ଆଜି ଦାବିପତ୍ର ଦେବାକୁ ଆସିଛନ୍ତି, ଆପଣଙ୍କ ନେତା ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, କ'ଣ ସେ ଦାବି ରହିଛି?
ଦାବି ପ୍ରଥମ ହେଉଛି, ଆମେ ଆଜି 20 ବର୍ଷ, 15 ବର୍ଷ, 10 ବର୍ଷ ଧରିକି ଯେଉଁ ଭାଇମାନେ ଘରଠାରୁ 400, 500, 700 କିଲୋମିଟର ଦୂରରେ ସବୁ ଚାକିରି କରିଛୁ, ଘରେ ଆମର ଯେଉଁ ପ୍ରକାରର ପରିସ୍ଥିତି, ବୃଦ୍ଧ ବାପା ମା, ରୋଗିଣା ବାପା ମା, ରୋଗିଣା ସ୍ତ୍ରୀ, କାହାର ପିଲା ଛୁଆ ଘର ଅସୁବିଧା, ଏ ପ୍ରକାରର ଅସୁବିଧାରେ ଆମେ ସବୁବେଳେ ମାନସିକ ଗୋଟା ଚାପ ଭିତରେ ରହୁଛୁ ଯେ ସନ୍ଧ୍ୟାବେଳେ ଯେତେବେଳେ ଆମେ ଡ୍ୟୁଟିରୁ ଫେରୁଛୁ, ସନ୍ଧ୍ୟାବେଳରୁ ପୁଣି ପୁନର୍ବାର ସକାଳ ପର୍ଯ୍ୟନ୍ତ ଆମେ ଆମର ଘର କଥା ହିଁ ଚିନ୍ତା କରୁଛୁ। ତା ଭିତରେ ଆମେ କୌଣସି ସମୟ ପାଉନି ଯେ ଘର ଲୋକଙ୍କ କଥା ବୁଝିବାକୁ। ତେଣୁ ବିଶେଷ କରି ଟାଟା ପାୱାରର ଯେଉଁ ଗୋଟା ବ୍ରାଣ୍ଡ ଭ୍ୟାଲୁକୁ ନେଇକି ଆମେ ଗୋଟେ ଆଶା ବାନ୍ଧିଛୁ ଯେ ଟାଟା ପାୱାର ଆମର ଏ ଦୁଃଖଟାକୁ ଶୁଣିକି ଆମମାନଙ୍କର ଟିକେ କଷ୍ଟଟାକୁ ଦୂର କରିବ, ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆସିଛୁ। ଆମକୁ ଇଣ୍ଟରଜୋନ୍ ବଦଳି ନୀତି ଗୋଟେ ପ୍ରୟୋଗ କରି ଆମ ନିଜ ଘର ପାଖକୁ ବା ଆମ ବାପା ମାଆଙ୍କର ସେବା ଶୁଶ୍ରୂଷା କରିବାର ସୁଯୋଗ ଦେବା ପାଇଁ ବହୁତ ଆଶା ରଖି ଆମେ ଏଠି ଏକଜୁଟ ହେଇଛୁ।
କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଆମେ 100% ଆଶାବାଦୀ ଅଛୁ। ନିଶ୍ଚିତ ଟାଟା ପାୱାରର ଯେଉଁ ବ୍ରାଣ୍ଡ ଭ୍ୟାଲୁ ଆମ ଉପରେ ନିଶ୍ଚିତ ସେ ଆମର ଏଇ ଅସୁବିଧାଟାକୁ ଦୂର କରିବାରେ ଚେଷ୍ଟା କରିବ।
ଧନ୍ୟବାଦ।